ବଡ଼ଚଣା ରାଜନୀତିରେ ଏବେ ଚାଲିଛି ମିଶ୍ରଣର ପର୍ବ। ରାତି ପାହିଲେ କର୍ମୀ ଆଉ ନେତାଙ୍କ ଚାଲିଛି ମିଶ୍ରଣ ଯାତ୍ରା। ଏହାରି ମଧ୍ୟରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ରାଜନାରାୟଣ ମହାପାତ୍ର। ଶୁଣାଯାଉଛି, ମହାପାତ୍ରେ କାଳେ ହାତ ଛାଡ଼ି ଧରିବେ ଶଙ୍ଖ। ରାଜନୀତିରେ କିଛି ବି ଅସମ୍ଭବ ନୁହେଁ, ନ୍ୟାୟରେ ମିଶିପାରନ୍ତି ମହାପାତ୍ରେ। ବେଶ କିଛି ଦିନ ହେବ ବଡ଼ଚଣା ରାଜନୀତିରେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ଗୁରୁତ୍ୱ ଆଉ ଲୋକପ୍ରିୟତା ଧୀରେ ଧୀରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ପ୍ରତିଦିନ କେଉଁଠି ନା କେଉଁଠି ଅନ୍ୟ ଦଳର ତଥା କଂଗ୍ରେସରୁ ଛାଡ଼ି ଚାଲିଯାଇଥିବା ନେତା ଓ କର୍ମୀମାନଙ୍କୁ ନିଜ ପାଖକୁ ଆଣୁଥିବାର ଦେଖିବାକୁ ମିଳୁଛି। ହେଲେ ଏହା ମଧ୍ୟରେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି, ତାହା ହେଲା ଆସନ୍ତା ବିଧାନସଭା ନିର୍ବାଚନରେ ବଡ଼ଚଣାରୁ ମହାପାତ୍ର ନିଶ୍ଚିତ ପ୍ରାର୍ଥୀ ହେଉଛନ୍ତି। କିନ୍ତୁ କେଉଁ ଦଳରୁ ସେ ସତରେ ପ୍ରାର୍ଥୀ ହେବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏକଥା ଏଥିପାଇଁ କୁହାଯାଉଛି, ଯଦିଓ ସେ ଏବେ କଂଗ୍ରେସରେ ରହି ସଂଗଠନକୁ ମଜବୁତ କରୁଛନ୍ତି, ହେଲେ ଲକ୍ଷ୍ୟ କିନ୍ତୁ ବିଧାୟକ ହେବା। ଦଳ ବା ଚିହ୍ନ ତାଙ୍କ ପାଇଁ ହୁଏତ ଏତେ ଗୁରୁତ୍ୱପୂର୍ଣ୍ଣ ହୋଇନପାରେ। ଯଦି ସେ ବିଜୟୀ ହେବାର ସମସ୍ତ ପ୍ରତିଶ୍ରୁତି ଆଉ ସୂଚନା ପାଆନ୍ତି, ତାହେଲେ ହାତ ଶିବିର ଛାଡ଼ି ଶଙ୍ଖ ଶିବିରରେ ମିଶିବା କିଛି ବି ଅସମ୍ଭବ ନୁହେଁ। ଏକଥା ବି ହୋଇପାରେ, ହୁଏତ ଶଙ୍ଖ ଶିବିରର କାହାର ଇସାରାରେ ସେ ହୁଏତ ଏ କାର୍ଯ୍ୟକ୍ରମ ଜାରି ରଖିଥାଇପାରନ୍ତି। ଯାଜପୁର ବିଜେଡି ରାଜନୀତିରେ ଏଥର ପରିବର୍ତ୍ତନ ହେବାକୁ ଥିବା ତିନୋଟି ବିଧାନସଭା ମଧ୍ୟରେ ବଡ଼ଚଣାର ନାଁ ଅଛି। ଆଉ ସେପଟେ ଅମର ଶତପଥୀଙ୍କ ବୟସାଧିକ କାରଣରୁ ଏଥର ନୂଆ ମୁହଁ ବଡ଼ଚଣାରେ ଏକଥା ନିଶ୍ଚିତ ହେଲା ପରେ ସେ ଜାଗାରେ ଅମରଙ୍କ ଓକିଲ ପୁଅ ଆଦିତ୍ୟକୁ ଦଳ ସୁଯୋଗ ଦେଉଛି ନା ଆଉ କାହାକୁ ଦେଉଛି, ସେଇ ବିନ୍ଦୁରେ ଏବେ ସମସ୍ତେ ଅଟକି ଯାଇଛନ୍ତି। ଅମରଙ୍କ ରାସ୍ତାରେ ଏବେ ଜନ୍ମଜୟ ମଧ୍ୟ କଣ୍ଟା ସାଜିଲେଣି। ଆଉ ସେପଟେ କ୍ୟାପ୍ଟେନ୍ ମଧ୍ୟ ନୀରବରେ ନଜର ରଖିଛନ୍ତି। ବିଜେଡିର ନିର୍ବାଚନୀ ଫର୍ମୁଲା କହୁଛି, ଯେଉଁ ଦଳର ହେଉ ପଛେ ଯାହାର ବିଜୟ ସମ୍ଭାବନା ଅଧିକ, ସେ ଟିକେଟ୍ ପାଇବା ଆପାତତଃ ଥୟ। ଆଉ ସେ ନ୍ୟାୟରେ ଏଥର ସେମିତି କିଛି ନୂଆ କରିସ୍ମା ବଡ଼ଚଣାରେ ଦେଖାଯାଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହିବା ଆରମ୍ଭ କରିଦେଲେଣି। କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ବିଜେଡି ବିରୁଦ୍ଧରେ ଏତେଟା ପ୍ରତିକ୍ରିୟାଶୀଳ ନ ହେବା, ବିଜେପିର ନେତା ଓ କର୍ମୀକୁ ନିଜ ଆଡ଼କୁ ଆଣିବା ପ୍ରକାରାନ୍ତରେ ସୂଚେଇ ଦେଉଛି, କେଉଁଠି ନା କେଉଁଠି ମହାପାତ୍ରଙ୍କ ଶଙ୍ଖ ପ୍ରତି ଦୁର୍ବଳତା ରହିଛି। ସମୟ କହିବ ମହାପାତ୍ରେ କେଉଁ ଆଡ଼କୁ ଢଳୁଛନ୍ତି। ହେଲେ ବଡ଼ଚଣା ଭୋଟରଙ୍କ ମନରେ ଏବେ ବି ନବୀନ ପଟ୍ଟନାୟକ ଆଉ ଶଙ୍ଖ ପ୍ରତି ଭଲ ପାଇବା ପୂର୍ବପରି ଅତୁଟ ଅଛି। Bureau report, Jajpur news.